ଆଜିଠୁ ଏଲପିଜି ଗ୍ୟାସ୍ ଦର ବୃଦ୍ଧି ପାଇଛି। ତେବେ କେତେ ଟଙ୍କା ବୃଦ୍ଧି ପାଇଛି ଆଉ ନୂଆ ଦର କେତେ ରହିଛି, ଯାହା ଆପଣମାନେ ଗଲେ ସେତିକି ଟଙ୍କା ଦେଇ କିଣିପାରିବେ, ଆଉ ଏହା ଛଡ଼ା ଆପଣମାନଙ୍କୁ କେତେ ଟଙ୍କା ସବସିଡି ଆସିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡିସେମ୍ବର 1 ଅର୍ଥାତ୍ ଆଜିଠୁ ପୁଣି ମହଙ୍ଗା ମାଡ଼। ଆଜିଠାରୁ ପୁଣି ଥରେ ଏଲପିଜି ଗ୍ୟାସ୍ ଦର ବଢ଼ିଛି। ତେବେ କମର୍ସିଆଲ ସିଲିଣ୍ଡର ଦର 100 ଟଙ୍କା ବୃଦ୍ଧି ପାଇଛି। ଯଦିଓ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ପାଇନାହିଁ, କିନ୍ତୁ କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ପାଉଥିବାରୁ ଖାଇବା ପିଇବା ସବୁ ମହଙ୍ଗା ହେବ, ଯାହାର ପରୋକ୍ଷ ପରିଣାମ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି ପାଇବା ପରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 2101 ଟଙ୍କା ବୃଦ୍ଧି ପାଇଛି, ଯାହା ପୂର୍ବରୁ ନଭେମ୍ବର 1ରେ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 206 ଟଙ୍କା ବୃଦ୍ଧି କରାଯାଇଥିବାରୁ ସିଲିଣ୍ଡର ମୂଲ୍ୟ 2050 ଟଙ୍କା ବୃଦ୍ଧି ପାଇଥିଲା। ହେଲେ ଏବେ ଏହା ନୂଆ ଦର ଅନୁସାରେ 2101 ଟଙ୍କା ରହିଛି। ଅନ୍ୟପଟେ ଏଥର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରାଯାଇ ନାହିଁ ଏବଂ ଅକ୍ଟୋବର ଶେଷ ଥର ପାଇଁ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଥିଲା। ତେବେ ଏବେ ଅଣ ସବସିଡିଯୁକ୍ତ 14.2 କିଲୋଗ୍ରାମର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 899 ଟଙ୍କା 50 ପଇସା ରଖାଯାଇଛି, ଯାହାକି କୋଲକାତାରେ 926 ଟଙ୍କା ଥିବାବେଳେ ଚେନ୍ନାଇରେ 14 କିଲୋଗ୍ରାମ ସିଲିଣ୍ଡର 915 ଟଙ୍କା ରହିଛି, ଯାହାକି ଓଡ଼ିଶାରେ ମଧ୍ୟ 935 ଟଙ୍କା ଦେଖିବାକୁ ମିଳିଛି 14 କିଲୋଗ୍ରାମର ସିଲିଣ୍ଡରର ମୂଲ୍ୟ।